ନମସ୍କାର, ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ତୁଳା ଲଗ୍ନ ଏବଂ ତୁଳା ରାଶିରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟ କିପରି କଟିବ 2024 ଆସନ୍ତା ନୂତନ ବର୍ଷ। ମୁଁ ଆପଣମାନଙ୍କୁ ଏ ଭବିଷ୍ୟତ କଥନ ରାହୁ, କେତୁ, ଶନି ଏବଂ ଗୁରୁ ବୃହସ୍ପତିଙ୍କ ଗୋଚର ଉପରେ ଆଧାରିତ କରି କହୁଛି। ପ୍ରଥମେ ଆସନ୍ତୁ ଜାଣିବା ଆମେ ଗୋଚର କାହିଁକି ଦେଖୁ। ଜନ୍ମକୁଣ୍ଡଳୀରେ ଆମର ଯେଉଁ ପ୍ରମିଜ ଥାଏ, ସେଇ ପ୍ରମିଜ ଅନୁଯାୟୀ ଭାଗ୍ୟଫଳ ଆମକୁ ଭୋଗ ହୁଏ। ଆପଣଙ୍କର ଦଶା ଭୋଗ କାଳରେ ଦଶାନାଥ ଏବଂ ଅନ୍ତର୍ଦଶାନାଥ ଯେଉଁ ଗ୍ରହ ହେଇଥିବ, ସେହି ଗ୍ରହକୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। ଜନ୍ମକୁଣ୍ଡଳୀରେ ସେମାନଙ୍କର ସମ୍ବନ୍ଧ ଓ ସ୍ଥିତି କିପରି ରହିଛି, ସେମାନେ କେଉଁ ଯୋଗକୁ ଇଙ୍ଗିତ କରୁଛନ୍ତି, ସେମାନେ ଯେଉଁପରି ଯୋଗ ଫଳ ପ୍ରଦାନ କରିବେ, ଯେଉଁ ପ୍ରମିଜ ଆମ କୁଣ୍ଡଳୀରେ ଦେଇଥିବେ ସେଇ ଫଳକୁ ଆମେ ଭୋଗ କରିବା। କିନ୍ତୁ ସେଇ ଫଳକୁ କେବେ ଆମେ ଭୋଗ କରିବା, ତାହାର ସମୟ ନିର୍ଦ୍ଧାରଣ କରିବା ପାଇଁ ଆମେ ଗୋଚର ଗ୍ରହକୁ ଦେଖିଥାଉ। ଏବେ ଆସନ୍ତୁ ତୁଳା ଲଗ୍ନ ଏବଂ ତୁଳା ରାଶି ଉପରକୁ ଯିବା। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ତୁଳା ଲଗ୍ନ ଏବଂ ଚନ୍ଦ୍ର ରାଶି ଉପରେ ସପ୍ତମରେ ଗୁରୁ ବୃହସ୍ପତି ସ୍ଥିତ ଅଛନ୍ତି। ଆପଣଙ୍କର ପାର୍ସନାଲିଟିରେ ବୃଦ୍ଧି ଘଟିବ, ସମ୍ମାନ ବୃଦ୍ଧି ହେବ, ଉଚ୍ଚ ପଦପ୍ରାପ୍ତି ଯୋଗ ରହୁଛି। ପାର୍ଟନର ବ୍ୟବସାୟୀମାନେ ଉପଯୁକ୍ତ ପରାମର୍ଶ ପାଇପାରିବେ। ପାର୍ଟନର ଆପଣଙ୍କର ବହୁତ ସମ୍ମାନଯୋଗ୍ୟ ରହିବେ। ବରିଷ୍ଠ ଲୋକଙ୍କ ଠାରୁ ଆପଣ ଉପକୃତ ହୋଇପାରନ୍ତି। ଗୁରୁ ବୃହସ୍ପତିଙ୍କର ଆପଣଙ୍କର ଲାଭ ଭାବ ଓ ପରାକ୍ରମ ଭାବକୁ ଦୃଷ୍ଟି ରହୁଛି। ଆପଣଙ୍କର ପରାକ୍ରମ ବୃଦ୍ଧି ଘଟିବ। ବନ୍ଧୁ ମହଲରେ ଆପଣ ଆଦର୍ଶ ରହିବେ। ବନ୍ଧୁଙ୍କ ଠାରୁ ନୂତନ ଜ୍ଞାନ କୌଶଳ ହାସଲ କରିବେ, ଲାଭବାନ ରହିବେ। ପତି ବା ପତ୍ନୀ ଆପଣଙ୍କର ଉଚ୍ଚ ପରାମର୍ଶଦାତା ରହିବେ। ଆପଣଙ୍କର ଷଷ୍ଠ ସ୍ଥାନର ଏବଂ ତୃତୀୟ ସ୍ଥାନର ମାଲିକ ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ସପ୍ତମ ଭାବରେ ରହୁଛନ୍ତି। ଆପଣଙ୍କର ସ୍ପାଉସଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୋଇପାରେ। ସ୍ପାଉସଙ୍କ ନାମରେ କିଛି ଋଣ ରଖିଲେ ଭଲ ରହିବ। ସ୍ତ୍ରୀ କିମ୍ବା ସ୍ୱାମୀ ଆପଣଙ୍କର ସୁସ୍ଥ ରହିବେ। ଆପଣଙ୍କର ଫୋର୍ଥ ଲର୍ଡ଼ ଏବଂ ଫିଫ୍ଥ ଲର୍ଡ଼ ଶନିଦେବଙ୍କର ଆପଣଙ୍କର ସପ୍ତମ ସ୍ଥାନକୁ ତୃତୀୟ ଦୃଷ୍ଟି ରହୁଛି। ସନ୍ତାନ ଓ ମାତାଙ୍କ କାରଣରୁ ଆପଣଙ୍କର ସ୍ପାଉସ୍ କିଛି ଦୁଃଖ ବା ପୀଡ଼ା ପାଇପାରନ୍ତି। ପଞ୍ଚମେ ଶନିଦେବ ପଞ୍ଚମରେ ବଳି ହୋଇ ଗୋଚର କରୁଛନ୍ତି। ଏଇଟା ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଶୁଭ ସମୟ। ସନ୍ତାନ ଲାଭ ହେବ। ଖେଳ କୁଦ କ୍ରୀଡ଼ା ଏସବୁରେ ରୁଚି ବଢ଼ିବ। ସପ୍ତମ ଭାବକୁ ଶନିଦେବଙ୍କର ଯେଉଁ ଦୃଷ୍ଟି ରହୁଛି, ତାହା ଆପଣଙ୍କୁ ନୂତନ କର୍ମଯୋଗ, କର୍ମ ନିଯୁକ୍ତି, ବ୍ୟବସାୟରେ ଲାଭବାନ, ଉନ୍ନତି ଯୋଗ ରହୁଛି। ବିବାହ ଯୋଗ ରହୁଛି। ଷଷ୍ଠସ୍ଥ ରାହୁ ଆପଣଙ୍କୁ ଶତ୍ରୁଜୟୀ କରାଇବ। ଉପଚୟ ଭାବରେ କ୍ରୂର ଗ୍ରହ ଶୁଭ ଫଳ ଦିଅନ୍ତି। ଆପଣ କମ୍ପିଟେଟିଭ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରନ୍ତି। ଆପଣଙ୍କର ଦ୍ୱିତୀୟ ଭାବକୁ ଶନି ଓ ରାହୁ ଦୁଇଟି ଯାକ କ୍ରୂର ଗ୍ରହର ଦୃଷ୍ଟି ରହୁଛି, ଯାହାକି ପରିବାରଠୁ ଦୂରେଇ ରହିବାର ଇଙ୍ଗିତ ଦେଉଛି। ଆପଣ ଖାଦ୍ୟ ପାନୀୟ ଓ ବାଣୀକୁ ସଂଯତ କରିବାକୁ ଠିକ୍ ଧ୍ୟାନ ଦିଅନ୍ତୁ। ସଞ୍ଚିତ ଧନର ବୃଦ୍ଧି ହୋଇପାରିବ। ଆଉ ଆପଣଙ୍କର ଖାଦ୍ୟ ପାନୀୟ ବା ବାଣୀ ପାଇଁ ହୁଏତ ପରିବାରରେ କିଛି ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ଆପଣ ବିବାଦରେ ବିଜୟ ବି ହାସଲ କରିବେ। ଆସନ୍ତା 2024 ମେ ମାସ ଆରମ୍ଭ ବେଳକୁ ଗୁରୁ ବୃହସ୍ପତିଙ୍କ ଭ୍ରମଣ ବୃଷ ରାଶି ବା ଆପଣଙ୍କର ଅଷ୍ଟମ ସ୍ଥାନକୁ ହେଉଛି। ତୃତୀୟ ଷଷ୍ଠଙ୍କର ନିଜ ରାଶିଠାରୁ ଷଷ୍ଠ ଭାବ ଓ ତୃତୀୟ ଭାବକୁ ଗୋଚର ରହୁଛି। ଦୁଇ ଉପଚୟ ଭାବର ଗ୍ରହ ର ତ୍ରିକ ଭାବ ଉପରେ ଭ୍ରମଣ ବିଶେଷ ଲାଭଦାୟକ ନୁହେଁ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଚୋରି ଭୟ, ଅଗ୍ନି ଭୟ ଏସବୁ ରହୁଛି। ସିଂହ ଜାତୀୟ ପଶୁଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କର କ୍ରୋଧ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆପଣ ହୁଏତ ଅନ୍ୟର ଭାବନାକୁ ବୁଝିବାରେ ଅସମର୍ଥ ରହିପାରନ୍ତି। ସ୍ୱଭାବରେ କିଛି କଠୋରତା ଆସିପାରେ।
କିଛି ଡିସିସନ୍ ନେବାରେ ବି ହୁଏତ ଆପଣ ଭୁଲ କରିପାରନ୍ତି। ବୁଦ୍ଧି ବିଚାରି ଧୀର ସୁସ୍ଥେ ଆପଣ ବିଚାର କରି କିଛି ନିଷ୍ପତ୍ତି ନିଅନ୍ତୁ। ରାହୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବକୁ ରହୁଛି। କର୍ମରେ ଆପଣଙ୍କର ଦୂରଯାତ୍ରା ଯୋଗ ରହୁଛି। ଆପଣ ଦୂର ଜାଗା ସ୍ଥାନକୁ ଯାତ୍ରା କରିବେ କର୍ମରେ ନିଶ୍ଚିତ। ଷଷ୍ଠସ୍ଥ ରାହୁ କୌଣସି ରୋଗ ଚିହ୍ନିବାରେ ବିଳମ୍ବତା ଦେଇପାରେ, କାରଣ ରାହୁ ଛଳକାରକ ଗ୍ରହ। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେବେ ରାହୁ ଆପଣଙ୍କୁ ସେ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଅବଗତ କରାଇବାରେ ବିଫଳ ରହିବ। ଭଲ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆପଣ ଶତ୍ରୁ ଜୟୀ ରହିବେ। କୋର୍ଟ କଚେରୀ ବାଦ ବିବାଦରେ ଆପଣ ବିଜୟୀ ରହିବେ। ଯଦି ଆପଣଙ୍କର ଦଶା ଏବଂ ଅନ୍ତର୍ଦଶାନାଥ ଗୁରୁ ହୋଇଥିବେ ବା ଯେକୌଣସି ଦଶା ଚାଲିଥିବ, ସେ ଦଶାର ନକ୍ଷତ୍ର ଲର୍ଡ଼ ଗୁରୁ ହୋଇଥିବେ, ତେବେ ମେ ମାସଠାରୁ ଆପଣଙ୍କ ପାଇଁ ଏତେ ଶୁଭଙ୍କର ସମୟ ହେବ ନାହିଁ। ଆପଣ ଯଦି ଗୁରୁଙ୍କ କୋପରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ ମସ୍ତକରେ ହଳଦିଆ ରଙ୍ଗର ତିଳକ ଧାରଣ କରନ୍ତୁ। ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସବୁକିଛି ଆପଣଙ୍କର ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର।